ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜି ଇଷ୍ଟ ପ୍ରସଙ୍ଗ ହେଉଛି ଅପରିଚ୍ଛନ୍ନତାକୁ ନେଇ ଏବଂ ଖାଇବା ସମୟରେ ଆମେ ଖାଇଦିଅନ୍ତି, ତ ଖାଇବା ସମୟରେ କ'ଣ ଖାଇବା କରିକିନା ଖାଇବା ଉଚିତ। ଯଦି ଏହାର ବ୍ୟତିକ୍ରମ ଆମେ କରୁଛନ୍ତି, ତାହେଲେ ସେ ଖାଦ୍ୟଟା ଆମେ ଖାଦ୍ୟ ରୂପରେ ଗ୍ରହଣ କରୁନାହାନ୍ତି। ସେଇ ସମ୍ବନ୍ଧରେ ଶ୍ରୀ ଶ୍ରୀ ବଡ଼ଦା କି ଏଇ ବିଷୟରେ କିଛି ଆମକୁ ଟିପ୍ସ ଦେଇଛନ୍ତି କି ଆମେ ଖାଇବା ସମୟରେ କିପରି ଭାବରେ ଖାଇବା ଉଚିତ, କ'ଣ କହିକିନା ଖାଇବା ଉଚିତ, ଏହି ସମ୍ବନ୍ଧରେ ଆସନ୍ତୁ ଜାଣିବା। ଏହି ଇଷ୍ଟ ପ୍ରସଙ୍ଗଟି ଇଷ୍ଟ ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡେ ପୃଷ୍ଠା ନମ୍ବର 8ରେ ଉଦ୍ଧୃତ। ପପୁଲଦା କ୍ୱେଶ୍ଚନ୍ କରିଛନ୍ତି, will two ଅଙ୍ଗଲିନେସ୍ ପପରିଜିୟମ୍ ଦାରିଦ୍ର୍ୟ ବ୍ୟାଧିରେ ଗୋଟିଏ ଲକ୍ଷଣ। Will two ଅଙ୍ଗଲିନେସ୍ ପପରିଜିୟମ୍ର ଗୋଟିଏ ଲକ୍ଷଣ। ଶ୍ରୀ ଶ୍ରୀ ପୃଥ୍ୱୀଦେବ କହୁଛନ୍ତି, ଠାକୁରଙ୍କ ପ୍ରତି ଯଦି ଆମ୍ଭମାନଙ୍କର ଆକର୍ଷଣ ଥାଏ, ତେବେ ତାଙ୍କ ଲାଗି ନିଜକୁ ଅବଶ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବୁ, ସବୁବେଳେ ସୈନିକ ଭଳି ନିଜକୁ ପ୍ରସ୍ତୁତ ରଖିବୁ। ଅନ୍ୟ ଗୋଟିଏ ବିଷୟ ପ୍ରତି ଲକ୍ଷ୍ୟ ରଖିବା ଦରକାର। ମୁଁ ନିଜେ ଯାହା କରେ ତାହା ହିଁ କହୁଛି। ଠାକୁରଙ୍କୁ ନିବେଦନ ନ କରି କିଛି ଖାଇଲେ ସେ ବିଷ୍ଠା ଖାଇବା ସଙ୍ଗେ ସମାନ। ଯାହା ବି ଖାଉନା କାହିଁକି, ସବୁ ସମୟରେ ତାଙ୍କୁ ନିବେଦନ କରି ଖାଇବାକୁ ହୁଏ। ମନ୍ତ୍ରତନ୍ତ୍ର ଜଣା ନଥିଲେ ବି ତାଙ୍କ ଉଦ୍ଦେଶ୍ୟରେ ନିବେଦନ କରି ଅନ୍ତତଃ ମନେ ମନେ କହିବା ଉଚିତ, ହେ ଦୟାଲ, ମୁଁ ତୁମର ପ୍ରସାଦ ଗ୍ରହଣ କରୁଛି। ମୁଁ ମୋର ପୁଅ ଝିଅ ନାତି ନାତୁଣୀ ମାନଙ୍କୁ ମଧ୍ୟ ସେୟା ହିଁ ଶିଖାଏ। ସେତେବେଳେ ଠିକ୍ ତାଙ୍କର ପସନ୍ଦ ମୁତାବକ ଖାଦ୍ୟପାନୀୟ ଗ୍ରହଣ କରିବାକୁ ମନ ଚାହେଁ। ଏହା ହିଁ ଆମର ଭାରତୀୟ ବୈଶିଷ୍ଟ୍ୟ। ନିବେଦନ କରି ଠାକୁରଙ୍କ ପ୍ରସାଦ ଗ୍ରହଣ କରିବା, ତାହେଲେ ଯେଉଁମାନେ ମାଛ ଫାଛ ଖାଆନ୍ତି ସେମାନଙ୍କର ଉପାୟ? ପ୍ରଫୁଲ୍ଲଦା କହୁଛନ୍ତି, ଉପାୟ ହେଉଛି ମାଛ ଫାଛ ନ ଖାଇବା। ଶ୍ରୀ ଶ୍ରୀ ପିତୃଦେବ ଟିକେ ସ୍ମିତ ହସି କହିଲେ, ଏଇଟା ଲୋକ ଦେଖାଣିଆ ବ୍ୟାପାର ନୁହେଁ, ନାମ ଧ୍ୟାନର ବ୍ୟାପାର ମଧ୍ୟ ସେହିପରି। ପରମହଂସ ଦେବ କହୁଥିଲେ, ନାମ କରିବାକୁ ହୁଏ ମନେ ବନେ କଣେ। ଠାକୁର ବି କହିଛନ୍ତି, ଉଷାର ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥାସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାୟତ। ଠାକୁର ଦିନେ କୌଣସି ଏକ ଘଟଣା ପ୍ରସଙ୍ଗରେ ମୋତେ କହିଥିଲେ, ଢାକ ଢୋଲରେ କରିଲେ ପୂଜା ଅହଙ୍କାର ହୁଏ ମନେ ମନେ, ଅନ୍ତରାଳେ କରିବୁ ପୂଜା ଜାଣିବେ ନାହିଁ ଜଗତ ଜନେ। ତ ବାସ୍ତବିକ କଥା ଆମକୁ ବଡ଼ଦା ହିଁ କହିଯାଇଛନ୍ତି। ତେଣୁ ଏଇ କଥା ପଦକ ଛୋଟ କଥାଟେ ହେଲେ ମଧ୍ୟ ଆମକୁ ପ୍ରତ୍ୟେକ ଦିନ କରିବା ଉଚିତ। ଯେକୌଣସି ସମୟରେ ଖାଇବା ସମୟରେ ଆପଣ ମନ୍ତ୍ରତନ୍ତ୍ର ଯଦି ଜାଣିନାହାନ୍ତି, ଆପଣ ଏତିକି କହିପାରିବେ, ହେ ଦୟା, ତୁମର ପ୍ରସାଦ ଗ୍ରହଣ କରୁଛୁ, ଏତିକି କୁହନ୍ତୁ। ଆଉ ଠାକୁରଙ୍କ ପାଇଁ ଆମେ ତ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଆବଶ୍ୟକ। କିନ୍ତୁ ଡେଫିନେଟଲି ଏଠି ଆମକୁ ବଡ଼ଦା କହିଦେଇ ଗଲେ କି ଯଦି ଆମେ ଏହା ନ କହି ଖାଉଛନ୍ତି, ଏହା ନ କରିକିନା ଆମେ ଖାଉଛନ୍ତି, ତାହେଲେ ଆମେ ସେ ଖାଦ୍ୟକୁ ବିଷ୍ଠା ରୂପରେ ଗ୍ରହଣ କରୁଛନ୍ତି। କେତେ ବଡ଼ କଥାଟେ ଆଜ୍ଞା। ତେଣୁ ଆମକୁ ଏହା ପ୍ରତି ନିଶ୍ଚିତ ଭାବରେ ସଚେତନ ରହିବା ପାଇଁ ପଡ଼ିବ କି ଆମେ ଯାହା ଶୁଣୁଛେ ତାକୁ ଚରିତ୍ରରେ ଚରିତ୍ରାର୍ଥ କରିବାକୁ ଲାଗି ପଡ଼ିବା, କାହିଁକି ନା ଏଇ ଛୋଟ ଛୋଟ ଅଭ୍ୟାସଟା ଆମକୁ ପରିବର୍ତ୍ତନ କରିପାରିବ ଆମ ଚରିତ୍ରରେ। ଏଇ ଛୋଟ ଛୋଟ କଥାକୁ ଯଦି ଚରିତ୍ରାର୍ଥ କରିପାରନ୍ତି, ତାହେଲେ ଆମେ ଠାକୁରଙ୍କ ପ୍ରତି ଠାକୁର ଚାହୁଁଥିବା ମନ ଲାଖି ମଣିଷଟି ହେଇପାରିବା। ଆଉ ଠାକୁର ସବୁବେଳେ ଚାହୁଁଥିଲେ କି ଗୋଟିଏ ଏମିତି ମଣିଷ ତାଙ୍କୁ ପାଇପାରିଲେନି କି ଯାହା ତାଙ୍କୁ କାନ୍ଧରେ ବହିକିନା, ଠାକୁରଙ୍କୁ କାନ୍ଧରେ ବହିକିନା ଚାଲିପାରିବ। ଠାକୁର ସବୁବେଳେ କହିଛନ୍ତି ସେଭଳି ମଣିଷ ମୁଁ ପାଇପାରି ନାହିଁ। ତେଣୁ ଆମେମାନେ ପାଇପାରିନାହାନ୍ତି ବୋଲି ଆମେମାନେ ହେଇପାରିବାନି ତାହା ଅର୍ଥ ନୁହଁ। ଠାକୁର ବି ଏକଥା ବି କହିଛନ୍ତି, ମନରେ ଯଦି ଛେଳି ଭାବିବା, ଠାକୁର ବି ଏକଥା କହିଥିଲେ, ଯଦି ଯିଏ ମନରେ ଭାବେ ସେ ଜଣେ ଛେଳି, ସେ ସାଲା ଛେଳି। ତେଣୁ ମନରେ ଦୃଢ଼ ସଂକଳ୍ପ ରଖି ଠାକୁରଙ୍କ ପ୍ରତି ଛୋଟ ଛୋଟ କର୍ମ କରିବା ଦ୍ୱାରା ତାଙ୍କ ପ୍ରତି ଭାବ ଆସେ। ଆଉ ଠାକୁରଙ୍କ ସ୍ଥାନକୁ ସବୁବେଳେ ବହୁ ଉଚ୍ଚରେ ରଖନ୍ତୁ ସମସ୍ତଙ୍କ ଠାରୁ। ତାଙ୍କ ଭଲ ପାଇବା ଆଗରେ କେହି ବି ନୁହନ୍ତି। ଏପରି ଭାବରେ ଚାଲନ୍ତୁ, ପ୍ରତି ପ୍ରତି ଛୋଟ ଛୋଟ କଥାକୁ ମାନି ଚାଲନ୍ତୁ, ଠାକୁରଙ୍କର ମନରେ ଲାଖି ମଣିଷ ହୁଅନ୍ତୁ। ଏହା ମୋର ସମସ୍ତଙ୍କର, ସମସ୍ତ ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କ ପାଇଁ ଠାକୁରଙ୍କର ଇଚ୍ଛା ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଗୁରୁମାମାନଙ୍କ ମଧ୍ୟରେ ପୂର୍ଣ୍ଣ ହେଉ, ଏହା ମୋର ଠାକୁରଙ୍କ ପାଖରେ ନିବେଦନ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏଇ ଛୋଟ ଟିପ୍ସଟି ହେଲ୍ପଫୁଲ୍ କରିବ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।